ଲତା ଜେନା।
ଗ୍ରାମବାସୀ।
ଗ୍ରାମ ଅର୍ଦଳିଆ ଆଉ ପଞ୍ଚାୟତ ଦତ୍ତପୁର, 2 ନମ୍ବର ୱାର୍ଡ଼ର। ଆମେ ପାଣି ଟୋପେ ଏପର୍ଯ୍ୟନ୍ତ ପାଇପାରୁନୁ। ଆମେ ବହୁତ ଯାଇକି ବହୁତ ଇଏ କରିଛୁ। ଆଜି ମାର୍ଚ୍ଚ ମାସ ସୁଦ୍ଧା ଯଦି ଆମକୁ ଟିକେ ପାଣି ନ ଦିଆଯାଏ, ଆମେ ବି ହତାଶ ହେଇଯିବୁ।
ବିଡ଼ିଓଙ୍କୁ ଜଣାଇଥିଲେ?
ବିଡ଼ିଓଙ୍କୁ ଜଣେଇଛୁ, ବିଡ଼ିଓଙ୍କ ପାଖକୁ ଯାଇଥିନୁ, ସରପଞ୍ଚଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଲା ଭିତରେ ଏପର୍ଯ୍ୟନ୍ତ ବି ଆମେ ପାଣି ଟୋପେ ପାଇପାରୁନୁ।
ଏ ସମସ୍ୟା କେତେ ଦିନ ହେଲା ଲାଗି?
ଆମ 3 ବର୍ଷ ହେଲା ଏ ସମସ୍ୟା ନାଗିକି ରହିଛି। 3 ବର୍ଷ ହେଲା ଆମେ ଏପର୍ଯ୍ୟନ୍ତ ଆମକୁ ପାଣି ନାହିଁ। ଆଉ କହିଲା ଭିତରେ ସେ ଯାଇକି କରିଥିଲେ ଯେ ଗୋଟେ ଆଣିକି ଖୋଳି ଖାଳି ଦେଇକି ଯାଇଛନ୍ତି, ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରୁ ନାହିଁ। ଆଉ ଯେଉଁ ଟ୍ୟୁବୱେଲ୍ ଅଛି, ସେ ଲୁଣି ପାଣି, ଆମେ ବି ସେ ପାଣି ପିଇ ପାରୁନୁ, ପାଟିରୁ ପାଣି ଦେଇପାରୁନୁ। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଯଦି ମାର୍ଚ୍ଚ ମାସ ସୁଦ୍ଧା ପାଣି ମୁନ୍ଦେ ନ ଦିଆଯାଏ, ଆମେ ଲୋକ ହାଡ଼ଡାଳ ହେଇକି ମରିଯିବୁ ସବୁ।
ଆପଣ ପରିଚୟ?
ମୁଁ ପ୍ରଫୁଲ୍ଲ ପରିଡ଼ା, ଦତ୍ତପୁର ପଞ୍ଚାୟତର 2 ନମ୍ବର ୱାର୍ଡ଼ରେ ଅଧିବାସୀ। ଗତ ବର୍ଷ, ଗୋଟେ ବର୍ଷ ହେଇଗଲା, ଆମ ଏରିଆକୁ 2 ନମ୍ବର, 1 ନମ୍ବର, 2 ନମ୍ବର ଦୁଇଟା ୱାର୍ଡ଼କୁ ଦୁଦୁରାଣ୍ଡା ପଞ୍ଚାୟତ ବାଲା ପାଣି ଦେଉଥିଲେ। ସେ ତାଙ୍କ ମନ ମର୍ଜିରେ ଦିଅନ୍ତି। ଏବେ ଆମେ ଆନ୍ଦୋଳନ କରିଥିଲୁ, ବ୍ଲକ ଘେରାଉ କରିଥିଲୁ, କଲେକ୍ଟରକୁ ଦାବିପତ୍ର ଦାଖଲ ଦେଇଥିଲୁ। କଲେକ୍ଟର ପ୍ରେସର ପକାଇବାରୁ ଗୋଟେ ବୋରିଂ ଖୋଳି ଦେଇ ପଳେଇଛନ୍ତି। ତାର କୌଣସି କନେକ୍ସନ୍ ଆଜି ଗୋଟେ ବର୍ଷ ହେଇଗଲା କନେକ୍ସନ୍ ନାହିଁ, ପାଣି ଲୋକ ପାଇପାରୁନି। ଫେର ଚୈତ୍ର ବୈଶାଖ ମାସ ଆସିଗଲାଣି, ଯେଉଁଟା ମହାବିପର୍ଯ୍ୟୟ ଦିନ, ଲୋକ ଏଠୁ ପାଣି ପାଉନାହାନ୍ତି, ଯେଉଁ ଡହଳ ବିକଳ ହେଇକି ଭାରତ ଓଡ଼ିଶାରେ ଏମିତି କେଉଁ ରାଜ୍ୟ ନାହିଁ ଯେଉଁଠିକି ପାଣି ଲୋକ ପାଉନାହାନ୍ତି ଆଜି ଯାଏଁ। ସରକାରଙ୍କର ବହୁତ ଯୋଜନା, ଭୂମିକା ଠାରୁ ଆରମ୍ଭ କରି ଦୁନିଆ ଟ୍ୟୁବୱେଲ୍, କୂପ, ନଳକୂଅ, ପୋଖରୀ ଗଡ଼ିଆ, ଦୁନିଆ ଯୋଜନା କରିକି ଦୁଇଟା ୱାର୍ଡ଼ ଆଜିକି 2 ବର୍ଷ ହେଲା ପାଣି ପାଉନାହାନ୍ତି। ଦୁଦୁରାଣ୍ଡା ପଞ୍ଚାୟତରୁ ତାଙ୍କ ଦୟାରୁ ଆମେ ଟିକେ ଟିକେ ପାଣି ପାଉଥିଲୁ। ବହୁତ ଆନ୍ଦୋଳନ କରିଛୁ। ଯଦି ସରକାର ଆମକୁ 15 ଦିନ ଭିତରେ ପାଣିର ବ୍ୟବସ୍ଥା ନ କରନ୍ତି, ଆମେ ସମୂହ ଏଠି ଆମରଣ ଅନଶନ କରିବୁ ବ୍ଲକରେ। ସରକାରଙ୍କୁ ସୂଚେଇ ଦିଆଯାଉଛି ଏବେଠୁ ସରକାର।
ମୁଁ ସୁବାସିନୀ ରାଉତ, ଗ୍ରାମ ଅଦଳିଆ, ପଞ୍ଚାୟତ ଦତ୍ତପୁର, ଦଶରଥପୁର ବ୍ଲକ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଇଏ ପାଣି ପାଉନୁ, ମେନ୍ ତ ପାଣି ସମସ୍ୟା ମେନ୍। ଯେଉଁ ଟ୍ୟୁବୱେଲ୍ ରହିଲା ଲୁଣି ପାଣି, ଆଜିକି 4 ମାସ ହେଲାଣି ସେଠି ଖୋଳି ଦେଇ ଗଲେ, କିଛି କାର୍ଯ୍ୟକାରୀ କରୁନାହାନ୍ତି। ତିନି ଥର ଯାଇକି ବ୍ଲକର ଅନ୍ୱେଷଣ କରିକି ଆସିଛୁ, ବ୍ଲକରେ ବି ଦେଇଛୁ, ଲେଖା ଦେଇଛୁ, ତାପରେ ବି ଶୁଣୁନାହାନ୍ତି। ଯଦି ନ ଶୁଣୁଛନ୍ତି, ଫେର ଯଦି ଏଇଟାରେ ଯଦି ଏଇ 8 ଦିନ ଭିତରେ ପାଣିର ସମସ୍ୟା ନ କରିବେ, ତାହେଲେ ଫେର ଯାଇକି ଅନ୍ୱେଷଣରେ ବସିବୁ ବ୍ଲକର ଆଉ।
ଦେଖିବେ, ସରକାର ଡିମଡିମା କରୁଛନ୍ତି, ଆମେ ମାନେ ଯେଉଁ ବସୁଧା ଯୋଜନାରେ ହଉ, ବିଭିନ୍ନ ଯୋଜନାରେ ପାନୀୟ ଜଳ ଦେଉଛନ୍ତି, ବିଶୁଦ୍ଧ ପାନୀୟ ଜଳ, ତ କାହିଁ ବଞ୍ଚିତ ରହୁଛନ୍ତି ଆପଣଙ୍କ ପଞ୍ଚାୟତ?
ଦୁଦୁରାଣ୍ଡା ପଞ୍ଚାୟତରେ ଯୋଉ ପାଣି କହୁନ।
ସେ ବା ଦୁଦୁରାଣ୍ଡା ପଞ୍ଚାୟତର ପାଣି ଠିକ ଦଉଛି।
ଦୁଦୁରାଣ୍ଡା
ଆମ ଦତ୍ତପୁର ପଞ୍ଚାୟତର ପାଣି ଦଉନି।
ଆମକୁ ଦଉନି। ଆମକୁ କହୁଛି ଆମେ 2 ନମ୍ବର ନା ଦତ୍ତପୁର ପଞ୍ଚାୟତକୁ ଆମେ ପାଣି ଦେବୁ। ଆମର ହଉଛି ଦୁଦୁରାଣ୍ଡା ପଞ୍ଚାୟତ।
ପାଣି ଦେବୁନି।
ଆମେ ଏଇ ହତାଶ ହେଇକିନି ଆମେ ପାଣି ଟୋପେ ପାଇଁ ଏଇ ହତାଶ ହଉଛୁ। ସେ ପାଣି ଛାଡୁନି କୌଣସି ବାଟେ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।